ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟରେ ଯାହା ଗୋଟେ ଚର୍ଚ୍ଚା ହେଉଛି, ମନମୋହନ ଯିବେ କି, ନୂଆ ଯଦି ହେବେ କିଏ ବିଜେପିର ସଭାପତି, ତେବେ ନୂଆ ଚେହେରା କିଏ ହେବ, ଆକୁ ନେଇକି କଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଲୋଚନା ହଉଛି ଯେ ଆପଣଙ୍କର ବିଜେପିର ତାଙ୍କର ଯୋଉ ସ୍ଥାନୀୟ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ତାଙ୍କର ଯୋଉ ଆପଣଙ୍କର କହିପାରିବେ ବୁଥ ସ୍ତରୀୟ, ମଣ୍ଡଳ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଗାମୀ ଦିନରେ ସେ ରାଜ୍ୟ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେ ରାଜ୍ୟ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବ ସେତେବେଳେ ନୂଆ ସଭାପତି ଚୟନ କରାଯିବ। କିନ୍ତୁ ବିଜେପିର ଯାହା ସମ୍ବିଧାନ ଅଛି ସେଠି ଜଣେ ବ୍ୟକ୍ତି ବି ଆଉ ଥରେ ସଭାପତି ହେଇପାରିବ, କ୍ରମାନ୍ୱୟରେ ଦ୍ୱିତୀୟ ଥର ପାଇଁ ହେଇପାରିବ। ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବିଚାର କରିବେ ଯେ ମନମୋହନ ସାମଲ ଯିଏକି ବିଜେପିକୁ ଓଡ଼ିଶାରେ ଶାସନକୁ ଆଣିବାର ସମର୍ଥ ହେଇଛନ୍ତି ବା ଯାହାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, ତାଙ୍କୁ ପୁଣି ଥରେ ରିପିଟ କରିପାରେ, ସେ ଦାୟିତ୍ୱ ଦେଇପାରେ। ଆଉ ଯଦି ମନମୋହନ ସାମଲଙ୍କୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ବା ସାମ୍ବିଧାନିକ ପଦପଦବୀ ତାଙ୍କୁ ପ୍ରଦାନ କରାଯିବ, ତାହେଲେ ସେ ଜାଗାରେ ଆଉ ଜଣେ କିଏ ଉଦୀୟମାନ ତଥା ଜଣେ ପୁରୁଣା କର୍ମୀଙ୍କୁ ସେଠି ସଭାପତି ଦାୟିତ୍ୱରେ ଦିଆଯାଇପାରେ। କିନ୍ତୁ ଯାହା ଲାଗୁଛି ମନମୋହନ ସାମଲ ପୁଣି ଥରେ ତାଙ୍କର ସେଠି ସଭାପତି ହେବାର ଚାନ୍ସେସ୍ ଅଧିକ ରହିଛି। ଏଇଥିପାଇଁ କାରଣ ଆଗାମୀ ଦିନରେ ପୌର ନିର୍ବାଚନ ଅଛି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ସେ ନିର୍ବାଚନର ଦାୟିତ୍ୱ ତାଙ୍କ କାନ୍ଧରେ ହିଁ ଦଳ ରଖିକିରି ଲଢିବା ପାଇଁ ଚାହୁଁଛି ବା ସେ ଦାୟିତ୍ୱକୁ ନିର୍ବାହ କରିବାକୁ ଚାହୁଁଛି। ତେଣୁକରି ବର୍ତ୍ତମାନ ଯଦି ଦେଖିବା, ଯୋଉଭଳି ଭାବରେ ମନମୋହନ ସାମଲ ନିର୍ବାଚନ ପରେ ଫୁର୍ସତ ନ ଦେଇକି, ମାନେ ନ ନେଇକିରି ପୁରା ସାଂଗଠନିକ କାର୍ଯ୍ୟକ୍ରମ ରହିଛନ୍ତି, ସିଏ ତାକୁ ପୁରା କରିବା ପର୍ଯ୍ୟନ୍ତ ବୋଧେ ରହିପାରନ୍ତି ବା ତାଙ୍କର ପୁଣି ଥରେ ଲଗାତାର ଦ୍ୱିତୀୟ ପାଳି, ବର୍ତ୍ତମାନ ଯୋଉ ଦ୍ୱିତୀୟ ପାଳି, ପୂର୍ବରୁ ତ ସେ ସଭାପତି ରହିସାରିଛନ୍ତି, ଏଇଟା ତାଙ୍କର ଦ୍ୱିତୀୟ ପାଳି, ତୃତୀୟ ପାଳି ପାଇଁ ମଧ୍ୟ ସେ ପୁଣି ସଭାପତି ହୋଇପାରନ୍ତି। ତ ମୋଟାମୋଟି ଭାବରେ କହିବା ଯେ ମନମୋହନ ସାମଲଙ୍କର ଗୋଟେ ବ୍ରାଇଟ୍ ଚାନ୍ସ ଅଛି ପୁଣି ଥରେ ସଭାପତି ଦାୟିତ୍ୱ ନେବା ପାଇଁ। ଯଦି ପ୍ଲାନିଂ ବୋର୍ଡର ସେ ଯାଆନ୍ତି, ଚେୟାରପର୍ସନ ହେଇକି ଯାଆନ୍ତି, ତାହେଲେ ସେ ଜାଗାରେ ଆଉ କିଏ ସେ ଦାୟିତ୍ୱ ସମ୍ଭାଳି ପାରନ୍ତି। କିନ୍ତୁ ମନମୋହନ ସାମଲ ଯୋଉଭଳି ଭାବରେ ଦଳକୁ ବର୍ତ୍ତମାନ ଗ୍ରାସରୁଟ୍ସ ଗଢି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସଂଗଠନକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ବୋଧହୁଏ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ, ତାଙ୍କର ନେତୃତ୍ୱ ଉପରେ ପୁନଃ ଆସ୍ଥା ପ୍ରକଟ କରିକି ତାଙ୍କୁ ସେଇ ଦାୟିତ୍ୱରେ କଣ୍ଟିନ୍ୟୁ କରିପାରନ୍ତି।
ନିହାତି ଭାବେ ସାର୍, ଆପଣ ଯେମିତି କହୁଥିଲେ, ଆମେ ବି ଦେଖିଥିଲେ ବର୍ତ୍ତମାନ ଯୋଉ ଗତ ନିର୍ବାଚନରେ ଯେଭଳି ଭାବେ ବିଜେପିର ସଂଖ୍ୟା ଗରିଷ୍ଠତା ଅଧିକ ପାଇଲା ଏବଂ ସରକାର ଗଢ଼ିଲା, ତା ପଛରେ ମଧ୍ୟ ମନମୋହନ ସାମଲଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ତ ସିଏ ହୋଇପାରନ୍ତି, ଆଉ ଯଦି ତାଙ୍କ ବଦଳରେ ନୂଆ କିଏ ଚେହେରା ଆସିପାରନ୍ତି, ତ ସେ ରେସ୍ରେ କାହାକୁ ଆପଣ ଦେଖିପାରୁଛନ୍ତି ଗୋଟେ ନୂଆ ମୁହଁ ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଧାରଣ ଜନତାର ଯୋଉଠି ସୋଚ ବା ଭାବନା ଶେଷ ହୁଏ, ଭାରତୀୟ ଜନତା ପାର୍ଟିର ଭାବନା ସେଇଠୁ ହିଁ ଆରମ୍ଭ ହୁଏ। ତେଣୁକରି ଭାରତୀୟ ଜନତା ପାର୍ଟି ପୁରୁଖା ନେତାଙ୍କୁ ଦେଇପାରେ ବା ଜଣେ ଉଦୀୟମାନ ନେତାଙ୍କୁ ସେଠି ବସେଇ ପାରେ। କାରଣ ଆମେ ଦେଖୁଛେ ବର୍ତ୍ତମାନ ଯେ ସାଂଗଠନିକ ସମ୍ପାଦକ ଅଛନ୍ତି ଓଡ଼ିଶା ଦାୟିତ୍ୱରେ ମାନସ ମହାନ୍ତି ରହିଛନ୍ତି। ତ ମାନସ ମହାନ୍ତି ସିଏ ପୁରା ଆପଣଙ୍କର କହିପାରିବା ସେ ଦଳର ପୁରା ଡୋରି ତାଙ୍କ ହାତରେ ରହିଛି, ତାଙ୍କ ଦିଗ୍ଦର୍ଶନ ଚାଲିଛି ଏବଂ ଯିଏ ବି ସଭାପତି ହେବେ ସେ ମାନସ ମହାନ୍ତିଙ୍କର ଅନ୍ତର୍ଦୃଷ୍ଟି ନେଇକରି, ତାଙ୍କର ଭାବନା ନେଇକରି ହିଁ ତାକୁ ସେ କାର୍ଯ୍ୟକାରୀ କରିବେ। ତ ଭାରତୀୟ ଜନତା ପାର୍ଟିରେ ଓଡ଼ିଶା ଶାଖା ଆପଣ ଯଦି ଦେଖିବେ ବହୁ ନେତା ଅଛନ୍ତି, ଯୋଉମାନେ ପ୍ରତ୍ୟେକ ନେତା ଦଳକୁ ନେତୃତ୍ୱ ଦେବା ପାଇଁ ସେମାନେ ସକ୍ଷମ ରହିଛନ୍ତି। ତେଣୁକରି ଆମେ ବର୍ତ୍ତମାନ ସେ ନାଁକୁ ଚର୍ଚ୍ଚା କରିବା ଧୃଷ୍ଟତା ହବ, କିନ୍ତୁ ଗୋଟେ କଥା କହିପାରିବା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାରେ ନେତାମାନଙ୍କର ଅଭାବ ନାହିଁ, ଯୋଉମାନେ ଦଳର ନେତୃତ୍ୱ ନେଇପାରିବେ ଆଗାମୀ 5 ବର୍ଷ ପାଇଁ। ତ ବର୍ତ୍ତମାନ କିନ୍ତୁ ଯାହା ଦୃଶ୍ୟପଟ ରହିଛି, ସେ ଦୃଶ୍ୟପଟରେ ମନମୋହନ ସାମଲ ଅଛନ୍ତି ଏବଂ ଆଗାମୀ ଦିନରେ ସେ ଦୃଶ୍ୟପଟରେ ସେ ହିଁ ନଜର ଆସୁଥିବେ, ଏକଥା କୁହାଯାଇପାରେ।
ନିହାତି ଭାବେ ସାର୍, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।